ଅବକାରୀ ବିଭାଗର ସଫଳତା। ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ। ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ। ଦୁଇ ଗିରଫ, ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚାଳକ ଫେରାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କାମାକ୍ଷାନଗର ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବେଳେ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣର ଦେଶୀ ଚୋରା ମଦ ଜବତ ଓ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ଆଜି ସକାଳ ଭୋର ସମୟରେ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ପେଟ୍ରୋଲିଂ ବେଳେ NH 53 ସିଆରି ମାଳିଆ ଛକ ନିକଟରେ ଆମ୍ବପଳାସରୁ ମଦ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ଘଟଣାସ୍ଥଳରୁ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ପିକଅପ୍ ଭ୍ୟାନ୍ ସହ 32ଟି ଜାର୍କିନରେ 1600 ଲିଟର ଚୋରା ଦେଶୀ ମଦ ଜବତ କରିଛନ୍ତି। ସେହିଭଳି କନ୍ତି ଓ ପୁଟସାହି ଗ୍ରାମର ସଞ୍ଜୟ ବେହେରାଙ୍କ ଘରୁ 17 ଲିଟର ଚୋରା ଦେଶୀ ମଦ ଜବତ କରିଥିବା ବେଳେ କଟଗରା ଗ୍ରାମର ବାପି ନାୟକଙ୍କ ଘରୁ 50 ଲିଟର ଦେଶୀ ଚୋରା ମଦ ଜବତ କରିଛି। ତେବେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଉ ଅବକାରୀ ଅଧୀକ୍ଷକ ଢେଙ୍କାନାଳ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ ଅଛି। ଆଉ ସେଇ ହିସାବରେ ଆମେ ଡେଲି ରାତିରେ ପେଟ୍ରୋଲିଂ କରୁଛୁ। ପେଟ୍ରୋଲିଂ କଲା ସମୟରେ ଭୋରଟାରୁ ଭୋର 3ଟା ସମୟରେ ଆମେ ଖବର ପାଇଲୁ ଯେ ଆମପଳାସର ଏଇ ଗାଡ଼ିଟା ଆସୁଛି ବୋଲିକି। ତ ଆମେ ତାକୁ ପିଛା କଲୁ। ପିଛା କଲାବେଳେ ସେ ଡ୍ରାଇଭର କ'ଣ କଲା, ଥୋଡ଼େ ଦୂର ଯାଇକି ସେଠୁ ଗାଡ଼ି ଛାଡ଼ିକି ପଳେଇଗଲା। ସେ ଗାଡ଼ିରେ 1600 ଲିଟର ମଦ ଜାର୍ 32ଟା ଲୋଡ଼୍ ହେଇକିରି ଥିଲା।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।